ଗୁରୁଙ୍କ ପାଇଁ ଦିନଟିଏ। ଆଜି ପବିତ୍ର ଗୁରୁ ଦିବସ। ସେପ୍ଟେମ୍ବର 5 ତାରିଖକୁ ସମସ୍ତ ଶିକ୍ଷାନୁଷ୍ଠାନଠୁ ନେଇ ଘରେ ଘରେ ଯେଉଁ ଗୁରୁମାନେ ରହିଥାନ୍ତି, ଗୁରୁଙ୍କୁ ପୂଜା କରାଯାଏ ଏବଂ ଗୁରୁଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥାନ୍ତି ଶିଶୁ ବା ଛାତ୍ରଛାତ୍ରୀମାନେ। ଆଜି ଯେହେତୁ କୋଭିଡ କଟକଣା ରହିଛି, ସମସ୍ତ ଶିକ୍ଷାନୁଷ୍ଠାନରେ ସ୍ୱଳ୍ପ ସଂଖ୍ୟାରେ ଯେଉଁମାନେ ରହିଛନ୍ତି, ଗୁରୁଜୀ ଗୁରୁମା ରହିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ରହିଛନ୍ତି, ସ୍କୁଲକୁ ଆସିଛନ୍ତି ଏବଂ କୋଭିଡ କଟକଣାକୁ ମାନି ଆଜି ଗୁରୁ ଦିବସ ପାଳନ କରିଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଏଠି ଦେଖିପାରୁଥିବେ ଯେଉଁମାନେ ରହିଛନ୍ତି, ଗୁରୁଜୀ ଗୁରୁମା ମାନେ ରହିଛନ୍ତି ଏବଂ ମାତ୍ର 4-5 ଜଣ ଶିଶୁ ଯେଉଁମାନେ ରହିଛନ୍ତି ବା ଛାତ୍ରଛାତ୍ରୀ, ସେମାନେ ଶିକ୍ଷାନୁଷ୍ଠାନରେ ପହଞ୍ଚି ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ପୂଜା କରିଛନ୍ତି ଗୁରୁଙ୍କୁ ଏବଂ ସେମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ଶିକ୍ଷାନୁଷ୍ଠାନରେ ଆଜି ପାଳନ କରାଯାଉଛି ଗୁରୁ ଦିବସ ଏବଂ ଗୁରୁଙ୍କ ଆଶୀର୍ବାଦ କେତେ ଆବଶ୍ୟକ ରହିଛି?
ନମସ୍କାର, ମୋ ନାଁ ପୁଣ୍ୟପୁଲକିତା ସ୍ୱାଇଁ। ମୁଁ ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଆମେ ଜାଣିଛୁ ଯେ 1888 ମସିହାରେ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏହି ଜନ୍ମଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ସବୁ ବର୍ଷ ଆମ ବିଦ୍ୟାଳୟରେ ଏହିପରି ଭାବରେ ଆଡ଼ମ୍ବର ସହକାରେ ଗୁରୁ ଦିବସ ପାଳିତ ହୋଇଥାଏ। ମାତ୍ର ଏହି ବର୍ଷ ଏହି କରୋନା ମହାମାରୀ ପାଇଁ ମାତ୍ର କିଛି ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇପାରିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ସେହିପରି ଭାବରେ ଆଡ଼ମ୍ବରରେ ପାଳିତ ହୋଇପାରୁନାହିଁ। ମାତ୍ର ପ୍ରାଚୀନ କାଳରୁ ଚାଲି ଆସୁଥିବା ଗୁରୁ ଶିଷ୍ୟ ସମ୍ପର୍କକୁ ବଜାୟ ରଖିବା ପାଇଁ କିଛି ମାତ୍ରାରେ ହେଉନା କାହିଁକି ଆମେମାନେ ଏହି ପର୍ବକୁ ପାଳିତ କରୁଛୁ।
ବହୁତ ଆଡ଼ମ୍ବର ସହକାରେ ନ ହେଉ ପଛେ, ମାତ୍ର ଅଳ୍ପ କିଛି ମାଧ୍ୟମରେ ହେଉ, କିନ୍ତୁ ଆମେ ଗୁରୁଜୀ ଗୁରୁମାଙ୍କୁ ପୂଜା କରିପାରିଛୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ଯେପରିକି ଆମର ଫ୍ୟୁଚରରେ ଆମେ ବଡ଼ ମଣିଷ ହୋଇପାରିବୁ ଏବଂ ଆଦର୍ଶ ଛାତ୍ରଛାତ୍ରୀ ଭାବେ ସବୁଠାରେ ପରିଗଣିତ ହୋଇପାରିବୁ।
କେମିତି କ'ଣ ଆଜ୍ଞା ଗୁରୁ ଦିବସକୁ ପାଳନ କରାଯାଉଛି? ବିଶେଷ କରି ଯେହେତୁ ଦେଖୁଛେ ଆମେ ବର୍ତ୍ତମାନ କୋଭିଡ କଟକଣା ରହିଛି, ସ୍କୁଲରେ ସ୍ୱଳ୍ପ ସଂଖ୍ୟାରେ ପିଲାମାନେ ମଧ୍ୟ ଆସିଛନ୍ତି।
ନିଶ୍ଚିତ ଭାବରେ ଇଏ ଏକ ପବିତ୍ର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁ ଦିବସ, ଟିଚର୍ସ ଡେ, ଆକୁ ପରିଚିତ ସମସ୍ତ ବିଦ୍ୟାଳୟରେ ପାଳିତ ହେଉଛି, ଯେଉଁଟାକି ଗୁରୁମାନଙ୍କର ସେବା କରିବା, ଗୁରୁମାନଙ୍କୁ ଆଦର କରିବା, ଗୁରୁମାନଙ୍କୁ ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ତେଣୁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢେଙ୍କାନାଳରେ ସେଇ ପରମ୍ପରା ରହିଛି, ଯେଉଁ ଉଦ୍ଦେଶ୍ୟରେ ରଖାଯାଇଛି, ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣନ ପୂର୍ବତନ ରାଷ୍ଟ୍ରପତି, ତାଙ୍କର ଉଦ୍ଦେଶ୍ୟରେ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବରେ ଆଜି ଆମେ ଗ୍ରହଣ କରୁଛେ।
ନିହାତି ଭାବରେ ଯେଉଁମାନେ ଦେଶର ଭବିଷ୍ୟତ ବା ଶିଶୁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ନିଶ୍ଚିତ ଭାବରେ ଅଜ୍ଞାନ ରୂପକ ଅନ୍ଧକାରରୁ ସେମାନଙ୍କୁ ବାହାର କରି ଗୋଟେ ସଠିକ ଦିଗରେ ପରିଚାଳନା କରିବା ପାଇଁ ଗୁରୁମାନଙ୍କର ଯେଉଁ ଭୂମିକା ରହିଛି, ସେଥିପାଇଁ ଗୁରୁ ଦିବସ ପାଳନ କରାଯାଉଛି ଏବଂ ନିରାଡମ୍ବର ଭାବରେ ଗୋଟେ ପ୍ରକାର ଯଦି କହିବା କୋଭିଡ କଟକଣା ଭିତରେ ସବୁଠି ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାଙ୍କୁ ନେଇ ପାଳନ କରାଯାଉଛି ଗୁରୁ ଦିବସ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।